ମଡେଲ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ପୋଲିସର ପଦକ୍ଷେପ ନେଉନଥିବା ଅଭିଯୋଗରେ ପରିବାର ଲୋକଙ୍କ ବିକ୍ଷୋଭ। ଆଜି ଏନେଇ ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟ ଆଗରେ ପରିବାର ଲୋକେ ଧାରଣା ଦେଇଥିଲେ। ସୌମ୍ୟଙ୍କ ମୃତ୍ୟୁକୁ 22 ଦିନ ବିତିଥିଲେ ବି ପୋଲିସ ନୀରବ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୌମ୍ୟଙ୍କ ମୃତ୍ୟୁ ପାଇଁ ପରିବାର ଲୋକେ ଦାୟୀ କରୁଥିବା ଯୁବତୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ସେମାନେ କହିଛନ୍ତି। ଏହି ଅଭିଯୋଗରେ ଆଜି ପରିବାର ଲୋକେ ଧାରଣା ଦେଇଥିଲେ। ଜାନୁଆରୀ 30 ରାତିରେ ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏ ଘଟଣାରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଏବଂ ଉଠିବା ମଧ୍ୟ ସ୍ୱାଭାବିକ ଯେ ପୋଲିସ କ'ଣ 22 ଦିନ ଲଗାଉଛି ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ? ପଚରା ଉଚରା, ତଦନ୍ତ ତ ଦୂରର କଥା।
ନିହାତି ଭାବରେ ସୌମ୍ୟଙ୍କର ମୃତ୍ୟୁକୁ ନେଇକି ଏବେ 22 ଦିନ ପୂରଣ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବି ପୁଲିସ କାହାରି ବିରୁଦ୍ଧରେ ଆକ୍ସନ୍ ନେଉନାହିଁ। ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି, କାହିଁକିନା ତାଙ୍କ ପରିବାର ଲୋକ ମଧ୍ୟ ଆଜି ଥାନାକୁ ଗଲେ, ଡିସିପି ଅଫିସକୁ ଗଲେ, ଯେହେତୁ ଆକ୍ସନ୍ ହେଲା ନାହିଁ, ତେଣୁ ଆଜି ବାଧ୍ୟ ହୋଇ ସେମାନେ ଧାରଣାରେ ବସିଛନ୍ତି। ଏବଂ ସେମାନଙ୍କର ସେ ଗୋଟିଏ ସେଇ କଥା କହୁଛନ୍ତି କି ମୃତ୍ୟୁ ପୂର୍ବରୁ ଯେଉଁ ସୁଇସାଇଡ଼ାଲ ନୋଟ୍ ସେ ଲେଖିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି କି ତାଙ୍କ ପ୍ରେମିକା ତାଙ୍କ ଆତ୍ମହତ୍ୟା ପାଇଁ ଦାୟୀ ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଏଇଟା ସେ ପୁଲିସକୁ ନିବେଦନ କରିଛନ୍ତି। ଭାଇରାଲ ଅଡ଼ିଓ ଯେଉଁ ହେଇଥିଲା, ସେଥିରେ ମଧ୍ୟ ପ୍ରତାରଣା ଛଳନାର କଥା ସାମ୍ନାକୁ ଆସୁଛି। ଏପରିକି ସୌମ୍ୟ ଯେପରିକି ତାଙ୍କ ପ୍ରେମିକାଙ୍କ ମାଆଙ୍କ ସହିତ ଯେଉଁ କଥା ହେଲା ବେଳେ ଆତ୍ମହତ୍ୟାର କଥା ମଧ୍ୟ ସୌମ୍ୟ କହିଛନ୍ତି, କିନ୍ତୁ ପରିବାର ଲୋକଙ୍କୁ ଏହା ଜଣାଗଲା ନାହିଁ। ତେଣୁ କେଉଁଠି ନା କେଉଁଠି ଏ ପୁରା ଘଟଣା ସମ୍ପର୍କରେ ଅନେକ ଗୁଡ଼ିଏ ପ୍ରମାଣ ମିଳିଛି। କେବଳ ସେତିକି ନୁହେଁ, ହ୍ୱାଟ୍ସଅପ୍ ଚାଟ୍, କଲ୍ ରେକର୍ଡ଼ ଏବଂ ଯାହା ଯାହା ତଥ୍ୟ, ପାରିପାର୍ଶ୍ୱିକ କେତେ ଗୁଡ଼ିଏ ପ୍ରମାଣ, ଏସବୁ ପାଇଲା ପରେ ମଧ୍ୟ କାହିଁକି ପୋଲିସ ଚୁପ୍ ହେଇ ବସିଛି, ସେଇଟା ହିଁ ସମସ୍ତଙ୍କୁ ତାଜୁବ କରିଛି। କ'ଣ ପୁଲିସ ତାଙ୍କ ପ୍ରେମିକାକୁ ନ ଡାକେଇବା ପଛର ରହସ୍ୟ ହେଉଛି କିଛି ଚାପ ପଡ଼ୁଛି କି, ବା କାହା ଛତ୍ରଛାୟା ତଳେ ସେ ରହୁଛନ୍ତି ଏବଂ କିଛି ଅଦୃଶ୍ୟ ଚାପର ଯୋଗୁଁ ତାଙ୍କୁ ଡକାଯାଉନାହିଁ କି, ଏବଂ ଏତେ ନୀରବ ରହିବା ପଛର କାରଣ କ'ଣ, ସେଟା ହିଁ ସମସ୍ତଙ୍କୁ ତାଜୁବ କରିଛି। ତେବେ ପୁଲିସର କହିବା କଥା କି ତଦନ୍ତ ଚାଲିଛି ଏବଂ ସବୁ ପ୍ରମାଣ ଏବଂ ସବୁ ତଥ୍ୟକୁ ଆଧାର କରିକି ହିଁ ଯାହା ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ବା ପରିବାର ଲୋକ ଯେଉଁ ବାରମ୍ବାର ଏଭଳି ଯେଉଁ ମାନେ ଧାରଣା କରୁଛନ୍ତି ବା କରୁଛନ୍ତି, ୟା ଦ୍ୱାରା ତଦନ୍ତ ପ୍ରଭାବିତ ବା ହେବ ନାହିଁ। ଏବଂ କିନ୍ତୁ କଥା ସେଠି ଅଟକିନି। କଥା ହେଉଛି ପୁଲିସ ତଦନ୍ତ କାହିଁକି ଅଟକିଛି, କାହିଁକି ପୁଲିସ ଏପର୍ଯ୍ୟନ୍ତ ପ୍ରେମିକାକୁ ପଚରା ଉଚରା ମଧ୍ୟ କରୁନାହିଁ, କାହିଁକି ଥାନାକୁ ଡକାଯାଉ ନାହିଁ, କାହିଁକି ତାଙ୍କ ବିରୁଦ୍ଧରେ ମାମଲା ହେଉନାହିଁ? କାରଣ ଗୋଟିଏ ପଟେ ପୁଲିସ ପାଖରେ ଅନେକ ପ୍ରମାଣ, ଯଥେଷ୍ଟ ପ୍ରମାଣ ଥିଲାବେଳେ ପୁଲିସ ଚୁପ୍ ରହିବା, ନୀରବ ରହିବା, କୌଣସି ପ୍ରକାର ପଦକ୍ଷେପ ନ ନେବା, ଏଇଟା ଗୋଟେ ସ୍ପଷ୍ଟ ଇଙ୍ଗିତ କରୁଛି କେଉଁଠି ନା କେଉଁଠି ପ୍ରେମିକା ହୁଏତ ଙ୍କର ଚାପ ବା ଛତ୍ରଛାୟା ତଳେ ରହିଛନ୍ତି। ସେଇଟା ହିଁ ଏଇଟା ଜଳ ଜଳ ହେଇ ଦିଶୁଛି। ତେଣୁ ବାଧ୍ୟ ହେଇଛନ୍ତି ତାଙ୍କ ପରିବାର ଲୋକ
ରହିଛି, ସେଥିପାଇଁ ପୋଲିସ କିଛି ପଦକ୍ଷେପ ନେଉନାହିଁ, ହାତ ବାନ୍ଧି ଏପର୍ଯ୍ୟନ୍ତ ହେଲା ବସି ରହିଛି। ଏବଂ ପରିବାର ଲୋକେ ଏହା ଅଭିଯୋଗ କରୁଛନ୍ତି, ବାରମ୍ବାର ସେମାନେ ଦାବି କରୁଛନ୍ତି, ଆଜି ମଧ୍ୟ ଧାରଣା ଦେଇଛନ୍ତି ଯେ ତାଙ୍କ ପୁଅକୁ ନ୍ୟାୟ ମିଳୁ ଏବଂ ଖୁବ୍ ଶୀଘ୍ର ଯେଉଁ ଯୁବତୀଙ୍କ ନାଁ ସେମାନେ ଏତଲାରେ ଦେଇଛନ୍ତି ବା ସୁଇସାଇଡ୍ ନୋଟ୍ରେ ଯେଉଁ ଯୁବତୀଙ୍କ ନାଁ ରହିଛି, ସୌମ୍ୟ ସିଧାସଳଖ ଉଲ୍ଲେଖ କରିଛନ୍ତି ତାଙ୍କ ମୃତ୍ୟୁ ପାଇଁ ସେହି ଦାୟୀ, ଏବଂ ଚାଟିଂ ମଧ୍ୟ ରହିଛି, କଲ୍ ଡିଟେଲ୍ସ ମଧ୍ୟ ରହିଛି, ଅଡିଓ ମଧ୍ୟ ରହିଛି। ଏସବୁ ଜାଣି ଶୁଣି ମଧ୍ୟ ପୋଲିସ ପାଖରେ ଏସବୁ ରହିଛି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବେ ଅପେକ୍ଷା ଆଲୋକ, ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ଅଭିଯୁକ୍ତଙ୍କ ବିରୋଧରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।